ଛୁଆମାନେ, ଆଜି ଆମେ ୱାଜ୍ ଲଗେଇକରି ସେଣ୍ଟେନ୍ସ ଫ୍ରେମ୍ କରବାଟା ସିକ୍ଷ୍ମା। ୱାଜ୍ ହଉଛେ ଗୋଟେ ହେଲ୍ପିଂ ଭର୍ବ ଆଉ ଇଟା ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରସୁଁ। ୱାଜ୍ର ଅର୍ଥ ହେଲା ଥିଲା, ଥିଲେ ଆଉ ଥିଲି। I was, ମୁଁ ଥିଲି। ସି ୱାଜ୍, ସେ ଥିଲେ। He was, ସେ ଥିଲେ ବା ଥିଲା। It was, ଏହା ଥିଲା। ଆଇ ହଉଛେ first person singular number. She, he ଆଉ ଇଟ୍ ହଉଛେ third person singular number. He was a fisherman. ସେ ଜଣେ କେଉଟ ଥିଲେ। He was not a fisherman. ସେ ଜଣେ କେଉଟ ନଥିଲେ। Was he a fisherman? ସେ ଜଣେ କେଉଟ ଥିଲେ କି? Was he not a fisherman? ସେ ଜଣେ କେଉଟ ନଥିଲେ କି? ତ I Hope ଛୁଆମାନେ ତୁମେ ଭଲସେ ଶିଖି ପାରିଲ ଆଜି ୱାଜ୍ କେନ୍ତା ଜାଗାରେ ୟୁଜ୍ ହେସି ଆଉ କେନ୍ ଟେନ୍ସରେ ୟୁଜ୍ ହେସି। ସବୁବେଳେ ମନେ ରଖିବ, ୱାଜ୍ ପାଷ୍ଟ ଟେନ୍ସରେ ୟୁଜ୍ ହେବା ଆଉ ଏଇଟା ସିଙ୍ଗୁ।